आज ही डाउनलोड करें और अपने पसंदीदा शोज का आनंद लें।
ତୁ ଅକ୍ଷୟକୁ ସଫା ସଫା କହିଦେଲୁନି କାହିଁକି? ସତ କାହିଁକି କହିଲୁନି?
ଜେଜେମା, ଅକ୍ଷୟ ଭାଇ ଅନୁରାଗକୁ ବହୁତ ଭଲ ପାଆନ୍ତି, ବହୁତ ବିଶ୍ୱାସ ବି କରନ୍ତି। ତାଙ୍କୁ ଏକଥା ଶୁଣିକି କଷ୍ଟ ଲାଗିବ ବୋଲି ମୁଁ ପ୍ରକୃତ ସତଟା କହିଲିନି।
ଜଜ୍ ସାହେବ, ମୋ ଓକିଲ ଆସିନାହାନ୍ତି। ଏ ହିୟରିଂରେ ଆଉ ଗୋଟେ ଡେଟ୍ ମିଳିପାରିବ?
ମାଇ ଲର୍ଡ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାଙ୍କର କେସ୍ ଲଢ଼ିବା ପାଇଁ କୌଣସି ଓକିଲ ରାଜି ହେଉନାହାନ୍ତି। ସେଥିପାଇଁ ଏ ତାରିଖ ମାଗୁଛନ୍ତି।
ସୁପ୍ରିୟା, ମୋତେ ଟିକେ କଥା ହେବାକୁ ଦେବ?
କଥା ହଉ।
ହ୍ୟାଲୋ, ଠିକ୍ ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦେଉଛି। ସୁପ୍ରିୟା, ସେ ମୋ ଅକ୍ଷୟ ଭାଇ, କାହିଁକିନା ସିଏ ଏବେ ଥାନାରେ ସରେଣ୍ଡର କରିକି କୋର୍ଟରେ ପ୍ରମାଣିତ କରିବାକୁ ଯାଉଛନ୍ତି କି ସେ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି ବୋଲି। ଆଉ ଆଜି 11ଟା ବେଳେ ହିୟରିଂ ଅଛି। ଆଉ ଭାଇ ମୋତେ କହିଲା କି ଆମ ଆଡ଼ଭୋକେଟକୁ ନେଇକି କୋର୍ଟକୁ ଯିବାକୁ ପଡ଼ିବ।
ଦେଖିଲ ନା ଅଙ୍କଲ, ମୁଁ କହୁଥିଲି ସିଏ ହିଁ ମୋ ବାବା। ମୁଁ ବି ନା ତମ ସହିତ କୋର୍ଟକୁ ଯିବି। ଜେଜେମା, ତମେ ଯିବ ନା?
ହଁ, ମୁଁ ବି ଯିବି। ଅନୁରାଗ, ତୁ ଗୋଟେ ଭଲ ଓକିଲ ନେଇକି ଚାଲ। ଚାଲ ବାବା, ଆମ ପାଖରେ ଆଉ ସମୟ ନାହିଁ।
ଅନୁରାଗ, ତମେ ସେ ଶୁଭମ ଦାସ ପଟ୍ଟନାୟକର କଥାକୁ ଜମା ବି ବିଶ୍ୱାସ କରନି। ଆରେ, ଏସବୁ ତାର ଚାଲ। ତା ଚାଲକୁ ବୁଝିପାରୁଛ ତ ତମେ? ସିଏ ଆମ ଲକରରୁ ଟଙ୍କା ଆଉ ପ୍ରପର୍ଟି ପେପର ଚୋରି କରି ଜାଣି ଶୁଣି ତମକୁ ହେଲ୍ପ ମାଗୁଛି, ତାକି ସେ ନିଜକୁ ଅକ୍ଷୟ ଭାଇ ବୋଲି ପ୍ରୁଫ୍ କରିପାରିବ। ତମେ ତା କଥା ନ ଶୁଣି ମୋ ସହିତ ଚୁପଚାପ ଥାନାକୁ ଚାଲ। ଆମେ ତା ନାଁରେ ଏଫଆଇଆର ଦବା। ଚାଲ ଚାଲ।
ନିଲେଶ, ମୋ ଅକ୍ଷୟକୁ ଆଣିବା ପାଇଁ କେହି ଯାଆନ୍ତୁ କି ନ ଯାଆନ୍ତୁ, ଚାଲ ଆମେ ଯିବା।
ମା, ମୋ ବାବା କାହାନ୍ତି?
ଆଦ୍ୟା, ତୋ ବାବା ପୋଲିସଙ୍କ ସାଙ୍ଗରେ ଆସିବେ। ଡକ୍ଟର ନିଲେଶ, ଜେଜେମା, ଅନୁରାଗ କାହାନ୍ତି? ଆଉ ଆଡଭୋକେଟ କାହାନ୍ତି? ଅକ୍ଷୟ ବାବୁ କହିଥିଲେ ସାଙ୍ଗରେ ଗୋଟେ ଭଲ ଆଡଭୋକେଟକୁ ନେଇକି ଆସିବା ପାଇଁ। ଆରେ, ଆପଣମାନେ କିଛି କହୁନାହାନ୍ତି କାହିଁକି? ଅନୁରାଗ କୁଆଡ଼େ ଗଲେ?
ଜେଜେମା, ନିଲେଶ, ତମମାନେ ତ ସମସ୍ତେ ଆସିଲ, ହେଲେ ମୋ ଲକ୍ଷ୍ମଣ ଭାଇ କୁଆଡ଼େ ଗଲା? ଆରେ, ଆଜି ହିୟରିଂ ପାଇଁ ଆଡଭୋକେଟ୍ ନିହାତି ଦରକାର। ଅନୁରାଗ କାହିଁ?
ଭାଇ, ମୋତେ ଲାଗୁଛି ଅନୁରାଗ ଆଡ଼ଭୋକେଟ୍ ନେଇ ଆସିବନି।
ଚାଲନ୍ତୁ। ମାଇ ଲର୍ଡ, କିଛି ପେଶାଦାର ଅପରାଧୀ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଆଇନକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି। ତାର ପ୍ରମାଣ ହେଉଛି ଇଏ ଶୁଭମ ଦାସ ପଟ୍ଟନାୟକ। ଆଉ ଏ ମହାଶୟ ଶୁଭମ ଦାସ ପଟ୍ଟନାୟକ ବୋଲି ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ପ୍ରୁଭ୍ ହେଇସାରିଛି। ଆଉ ଇଏ ଗୋଟେ ଦୁର୍ଦାନ୍ତ ଅପରାଧୀ ବୋଲି ତାଙ୍କ ବିରୋଧରେ ସୁଟ୍ ୱାରେଣ୍ଟ ବି ବାହାରିଛି। ଆଉ ସେ ଏହାକୁ ପ୍ରତ୍ୟାହାର କରି ଆଇନ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଅଦାଲତରେ ମିଛ ନାଟକ କରୁଛନ୍ତି। ମୁଁ ଏସବୁର ଷ୍ଟେଟମେଣ୍ଟ ଅଦାଲତରେ ଦାଖଲ କରିଛି, your honour.
ମୁଁ ବର୍ତ୍ତମାନ ପ୍ରତିପକ୍ଷ ଓକିଲଙ୍କୁ ଅନୁମତି ଦେଉଛି, ସେ ତାଙ୍କର ଷ୍ଟେଟମେଣ୍ଟ ରଖନ୍ତୁ।
ନୀଲେଶ, ଅନୁରାଗ ଓକିଲ ଆଣିବନି ବୋଲି ତୁ ଅକ୍ଷୟକୁ ସଫା ସଫା କହିଦେଲୁନି କାହିଁକି? ସତ କାହିଁକି କହିଲୁନି?
ଜେଜେମା, ଅକ୍ଷୟ ଭାଇ ଅନୁରାଗକୁ ବହୁତ ଭଲ ପାଆନ୍ତି, ବହୁତ ବିଶ୍ୱାସ ବି କରନ୍ତି। ତାଙ୍କୁ ଏକଥା ଶୁଣିକି କଷ୍ଟ ଲାଗିବ ବୋଲି ମୁଁ ପ୍ରକୃତ ସତଟା କହିଲିନି।
ଜଜ୍ ସାହେବ, ମୋ ଓକିଲ ଆସିନାହାନ୍ତି। ଏ ହିୟରିଂରେ ଆଉ ଗୋଟେ ଡେଟ୍ ମିଳିପାରିବ?
ମାଇ ଲର୍ଡ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟାଙ୍କର କେସ୍ ଲଢ଼ିବା ପାଇଁ କୌଣସି ଓକିଲ ରାଜି ହେଉନାହାନ୍ତି, ସେଥିପାଇଁ ଏ ତାରିଖ ମାଗୁଛନ୍ତି। ଆଉ ତାରିଖ ମାଗିବାର ମୁଖ୍ୟ କାରଣ ହେଉଛି ଜଜ୍ ସାହେବ, ନେକ୍ସଟ ହିୟରିଂ ବେଳକୁ ସେ ହାଜତରୁ ବାହାରି 8-10 ଜଣଙ୍କର ଖୁନ୍ କରିସାରିଥିବ। ଇଏ ହେଉଛି ତାଙ୍କର pre planning.
Order, order, order. ତମେ ତମ ପକ୍ଷ ଅଲରେଡ଼ି ରଖିସାରିଛ। ଯଦି ତମ ଓକିଲ ଆସିନାହାନ୍ତି, ତାହେଲେ ଅଦାଲତ ତମ ପାଇଁ ଜଣେ ଓକିଲ ପ୍ରୋଭାଇଡ଼ କରିପାରିବେ।
Judge Sahib, I am present here. I am represented Mr. Akshay Patnaik.
Anurag ଉପରେ ମୋର ପୁରା ବିଶ୍ୱାସ ଥିଲା।
ଜେଜେମା, ମୋତେ କିନ୍ତୁ ଲାଗୁଥିଲା ଅନୁରାଗ ଠିକ୍ ଡିସିସନ୍ ନେବ।
Order, order, order. ଇଏ ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ତମେ ହିଁ ହେଉଛ ଶୁଭମ ଦାସ ପଟ୍ଟନାୟକ। ତମେ ଏନକାଉଣ୍ଟରରୁ ନିଜକୁ ବଞ୍ଚାଇବା ପାଇଁ ମିଥ୍ୟା ଦଲିଲ ଦେଇ କୋର୍ଟର ସାହାରା ନେଇଛ। ଯଦି ତମ ପାଖରେ କିଛି ଠୋସ୍ ପ୍ରମାଣ ଅଛି, ତମେ ଅଦାଲତରେ ଦାଖଲ କରିପାର, ନଚେତ୍ ପ୍ରସ୍ତୁତ ରୁହ ଏଇଠୁ ସିଧା ହାଜତକୁ ଯିବା ପାଇଁ।